Hello friends, good evening. ଆଜ ହେଇଗଲାନ ସୋମବାର। ସୋମବାର ଦିନ ଏଇଟା ବେଲୋ ବେଲି ମାଗୋ, ଏଇଟା ସୋମବାର ଦିନର ବେଲୋ ବେଲି। ତ ଏଇଟା ମୁଇଁ ଶୋଇକରି ଉଠିଲି ଆର୍ କପଡ଼ା ଲତା ସବୁ ଘିଚି ଆନିଥିଲି, ତ ଭାବଲି ସବୁ ଚଉତି ଚୁତା ରଖିଦେସି ବୋଲିକିରି ଏଇଟା ଚଉତି ଦଉଛେଁ। ସୋମବାର ଦିନ ଗୋଟେ ଭିଡ଼ିଓ ମୁଇଁ ଛାଡ଼ିଥିଲି, ଫିର୍ ଆଉ ଗୋଟେ ଭିଡ଼ିଓ ମୋର୍ ପାଖେ ଥିଲା, ତ ମୁଇଁ ଛାଡ଼ିଦେସି ଭାବଲି, ବାକି ଟିକେ ଲେଟ୍କେ ଯିବା, ଏଇଟା ବୁଧବାର ଦିନ ଯିବା। ସେଦିନ ମୁଇଁ ଏଡ଼ିଟିଂ ନି କରିନ ଭିଡ଼ିଓ। ତ ଦେଖୁନ୍, ମୁଇଁ ଶୋଇକରି ଉଠିଛେଁ ତ ମୋର୍ ହାଲତଟା କେନ୍ତା ଦିଶୁଛେ ଯେ। କପଡ଼ା ଲତା ସବୁ ମୁଇଁ ଚଉତି କରି ରଖିଦେମି। ତାପରେ ଦେଖୁନ୍, ଏଇଟା କାଣା ମୁଇଁ ଛୁଆମାନେ ଶୁଇଛନ୍ ତାଲି, ଉଠବାର୍ ନାଇଁ ତାଲି, ତାଙ୍କେ ଫେର୍ ଉଠେଇ ଗଲେ ଯାକର ଇହାଦେକା। ସବୁ ଚଉତା ଚଉତି ମୋର୍ ସରିଗଲା। ତାପରେ ଛୁଆମାନକେ ଉଠାମା। ମୋର୍ ବେସିନ୍ରେ ଖୁରିଗିନା ରଖିଥିନି, ତ ସେଟା ଟିକେ ମଇଲା ହେଇଥିଲା, ତ ସେଟା ଟିକେ ସଫା କରିଦେସି ଭାବଲି ମୁଇଁ, ଆଉ ସଫା କରିଦେଇଥିନି। ଖୁରିଗିନା ବି ପଡ଼ିଛେ ତାଲି, ନି ମାଜବାର୍ ତାଲି। ଇହାଦେ ହେଟା ମାନକେ ଛୁଆମାନକେ ଉଠାମି ଆଉ ତାପରେ ଖୁରିଗିନା ମାଜି ଯିମି ମୁଇଁ। ଭାବଲି ପହେଲା ଛୁଆମାନକେ ଟିକେ ଉଠେଇ ଦେସି ବୋଲିକରି। ଖରାଟା ପଡୁଛେ ତ ମୋର୍ ମୁହେଁ ପଡୁଛେ, ତ ଏନ୍ତା ସେ ଝରକା ଆଡ଼େ ଲାଇଟ୍ ଫକ୍ସ ବାଗି ଦିଶୁଛେ। ଘର ଗୁରା ସବୁ ପୁଛି ପୁଛା ଦେମି। ସେ କଡି ଥିଲା ଆମର୍ ବାରିଆଡ଼େ, ତ ଗୁଟେ ହେଇଥିଲା, ତ ଘିଚି ଆନିଥିନି ଏଟା କଡି ବନାବାର୍ ଲାଗି କାଟି ଆନିଥିନି ଏଟା। ଦେଖୁନ୍, କଡି ଗଜାଟା ଏନ୍ତା ଥିସି, ଏନ୍ତା କରି ଏକା କଡି ବାହାରସି ଇନୁ। ତାପରେ ଦେଖୁନ୍, ଘର୍ ଗୁରା ସବୁ ବନ୍ଧେଇ ଦେମି। ବେଲୋ ବେଲି ଯାହା ମୋର୍ କାମ୍ ଥିସି, ଏନ୍ତା କାମ୍ ମାନେ ସବୁ ସାରିଦେସି ମୁଇଁ। ଛୁଆମାନେ ଉଠି ଯାଇଥିଲେ ନ, ତ ମୁଇଁ ସେ କ୍ୱାର୍ଟରକେ ବି ଟିକେ ବନ୍ଧେଇ ଦେସି ଭାବଲି, ଟ୍ୟୁସନ୍ ଯିବାର ଅଛି ତାଙ୍କର୍। ଉଠନ୍ ନି, କେନ୍ତା କରି ଆଜ୍ ଉଠି ଦେଇଥିଲେ ନ। ଜଲ୍ଦି ଉଠରେ, ତମର୍ ଭିଡ଼ିଓ ନାଇହେଲେ କର୍ମି ବୋଇଲି, ସାଙ୍ଗେ ସାଙ୍ଗେ ଉଠି ଯାଇଥିଲେ ନ। ଦେଖୁନ୍। ସିଆଡ଼େ ସେ ବୁନୁଛନ୍। ତ ଏମାନେ ନି ଜାନବାର୍ ଯେ ମୋର୍ ଭିଡ଼ିଓ ହଉଛେ ବୋଲିକରି। ମୋର୍ ଆଡ଼େ ନି ଦିଶବାର୍ ଭାବସନ୍, ଆର୍ ଦେଖଲା ତାକର୍ ଆଡ଼େ ବି ଦିଶି ଯାଏସି। ତ ଇନ ମୁଇଁ ସ୍କ୍ରିନ୍ଟେ ଲଗେଇଦେମି। ସ୍କ୍ରିନ୍ କପଡ଼ାଟେ ଲଗେଇଦେଲେ ସିଆଡ଼େ ଆର୍ ନି ଦିଶେନ। ଏଟା ଆମର୍ ବାବୁକେ କହେନି, ଦେଖରେ ବେଟା, ଟିକେ ସୁଟିଂ କରିଦେବନି, ଏଟା ଯାଉଛେ। ଇଆଡ଼େ ସେକି ହେଇଯାଉଥିଲା, ତ କହେନି ତାହାକେ ଟିକେ ସୁଟିଂ କରିଦେବନି। ତାପରେ ଦେଖୁନ୍, ଖୁରିଗିନା ଯେତେ ଥିଲା ମାଜି ଦଉଛେଁ। ଆମର୍ ନିନିକେ ଟିକେ ଧୁଇ ଲାଗ ବୋଇଲି ଯେ ହଁ କଲା। ନି ହଁ କରେ, ଲଡ଼ସି ସେ। କେତେ ଟିକେ କହେବ ବେଲେ, କେତେ ଖୁସାମତ କଲେ ଯାକର ହଁ କରସି। ଆଜି ଖରା ହଉଥିଲା ଯେ ଧୁଇ ଦେବୁ ଚାଲ୍, ନାଇହେଲେ ଖରା ନ ମୁଇଁ ଯିମି, ଶୁଖି ଯିମି। ଆରୁ ଇଟା ବଇନି ବଣି ବୁଡ଼ା ଠକିଦେନି ବେଲେ, ଭୁର୍ତେଇ ଦେନି ବେଲେ ହଁ କଲା। ତାକେ ଭୁର୍ତାବ ବେଲେ ହଁ କରସି ସେ। ଇଟା ଦେମି କି ସେନ୍କେ କେନ୍ ଗାଁ ଯିବାର୍ ଅଛି ରେ, କି ଆମର୍ ଗାଁକେ ବୁଲି ଯିମା, ଖୁରିଗିନା ଟିକେ ଧୁଇ ଲାଗ ଜଲ୍ଦି ସରିଗଲେ ବେଲେ ହଁ ବୋଲସି, ଆର୍ ପଛେ ନି ଗଲେ ଲଢୁଥିସି। ଯିମା ବୋଇଲ ଯେ ମୁଇଁ ଧୁଇ ଲାଗଲି, ଚାଲ ଯିମା ବୋଲୁଥିସି। ଦେଖୁନ୍, ଏଟା ସରିଗଲା ମୋର୍ ଖୁରିଗିନା ମଜା।
ଖରା ହଉଥିସି ତ ମୁଇଁ ଘାଏ ଘାଏ ପକେଇ ଦେସି ଖୁରିଗିନା ନି ଭାଇ, ମତେ ଘାଏ ଘାଏ କତରା ଖାଇ ସାରଲେ ମତେ ଉଟୁସ୍ ପୁଟୁସ୍ ଲାଗିଯାଏସି। ତ ମୁଇଁ ପକେଇ ଦେସି ଘାଏ ଘାଏ ଖୁରିଗିନା। ସବୁଦିନ ତ ନି ପକାଏ, ଏନ୍ତା ଦିନେ ଦିନେ ପକେଇ ଦେସି ଘାଏ ଘାଏ, ଭଲ୍ ନି ଲାଗେ ବେଲେ ଥାଉ, ଶୁଇକିରି ଉଠିଲେ ମାଜ୍ମି ନ ଭାବସିଁ ଆର୍ ଥୁଇ ଦେଇଥିସି। ଦେଖୁନ୍, ତାପରେ ମୁଇଁ ଗୋଡ଼ ହାତ ସବୁ ସଫା କରିଦେଲି। ତାପରେ ଆମର୍ ନିନି ଏଇଟା କହିନି, ମୁହଁ ମୁହାଁ ଧୋଇକରି ଯା ରେ, ଜଲ୍ଦି ଖୁରିଗିନା ଦେଇଦେମି ବୋଲି। ତ ଆମର୍ ନିନିର୍ ମେକଅପ୍ ଟିକେ ଦେଖୁନ୍, କେତେ ସେ ଲିପଷ୍ଟିକ୍ ଲଗାବା ଯେ ଇହାଦେ ଦେଖୁଥୁନ୍। କ୍ରିମ୍ଟା ଟିକେ ହେଇଥିଲା ତ ବେଶୀ ଟିକେ ଚିପିଦେନି ବେଲେ ଜହ ଟିକେ ବାହାରିଗଲା। ଆମର୍ ବାବୁକେ କହିନି, ଦେ ରେ ମାଖିଦେବେ ବୋଲି। ନାଇଁ ବୋଲୁଥିଲା, ସେ କ୍ରିମ୍ କେଭେ ନି ମାଖେ। ଆଜି ବାହାରି ବେଶୀ ଟିକେ ଚିପି ହେଇଗଲା ବେଲେ ମାଖିଦେ ବୋଲି ହଁ କଲା। ଆମର୍ ନିନି ଏଇଟା ମାଖୁଛେ, ଲଢୁଥିସି ଜବରଦସ୍ତି, ତାକେ ସଜବଜ କରବାର୍ ପଡ଼୍ସି। ତ ଲିପଷ୍ଟିକ୍ ଦେଖୁନ୍ କେନ୍ତା ଲଗଉଛେ ଯେ, ଆର୍ ଟିକେ ଟିକେ ଦିଅ ବୋଲଛେ ଏଟା। ଆର୍ ଟିକେ ଦିଅ ବୋଲଛେ। ତାର୍ ଚୁଟି ପକା ଦେଖୁନ୍, ଏଇ ଚୁଟିଟା ପକାଲେ ମତେ ଅଧା ଘଣ୍ଟା ଲାଗ୍ସି। ଇଏ ହଁ ନି କରେ, ହଲଉଥିସି ନ। କୁରି କୁରା ହେଲା ବେଲେ ଚଟକନେ ଅଧେ ବି ପାଇଯାଏସି, ମୁଟେ ହଁ ନି କରେ ସେ। ତ ଦେଖୁନ୍, କୁରି ହେତା ବୋଲେ ଆଗ୍କେ ବାଲ୍ ମୋର୍ ଦିଅ ବୋଲିକି କହୁଥିଲା ଏଟା। ତାପରେ ଚୁଟକି ମାରିଦିଅ ବୋଇଲା। ତାର୍ ବି ସଜବଜ ହେବାର୍ ଲାଗି ମାନ୍ ମୁନ୍ ବାକି ଜବରଦସ୍ତି କଲେ ଯାକ ହେସି। ବୁଝିଥିବା ବେଲେ ତ ହେବା, ତିନ୍ ଥର୍ ଦିନ ପାଉଡର୍ ମାଖିଦେବା, ନାହେଲେ ଦିନ ଭର୍ ସାରା ବି ନି ମାଖେ। ଇହାଦେ ଟିକେ ଦେଖିବେ ତାର୍ ରକମ୍ ବାଜି ଟିକେ ଦେଖିବେ। ଆମର୍ ବାବୁ ସାଙ୍ଗେ ଏଇଟା ଲାଗବେ ଇହାଦେକା ଦୁଇ ଜଣ ଯାଏ ଗାଲି ମାର୍। ତାର୍ ମାସ୍କଟା ସେ ନେଇଯାଇଛେ ତ ସେ ଲଢୁଛେ, ମତେ ଦେ ରେ ମୋର୍ ମାସ୍କ ଦେ ବୋଲଛେ, ସେ ନାଇଁ ବୋଲଛେ। ଏ ଦେଖ, ଗୋଡ଼ ହାତ ଟିକେ ଦେଖ। ଏ ଦେଖୁନ୍, ଦେଖୁନ୍ ଟିକେ କେନ୍ତା ହଉଛେ ଯେ। ତାର୍ ଏନ୍ତା ଅଲା ଝୁଲା ଚାଲିଥିସି ନ ଏନି ଟାଇମ୍। ଡେଗା ଡୁଗି, ବେଙ୍ଗ୍ ମାନେ ଯେନ୍ତା ଡେଗସନ୍ ଏନ୍ତା ଡେଗୁଥିସି ନ ସବୁବେଲେ। କେତେବେଲେ ଗୋଡ଼ଟା ତାର୍ ଥାବେ ନି ଥାଏ, ହେନ୍ତା ଏକା ଥିସି ନ ଡେଗି ଡୁଗା କରି। ସେ ଡେଗୁଥିସି ନ, ଭଲସେ ଆରେ ବୋଲବା ଟିକେ ଜହ ଡେଗ୍ସି। ଆର୍ ଡେଗି ଡେଗି ଯା ବୋଲବ ବୋଲେ ନି ଡେଗେ। ଆର୍ କଲେ କଲେ ଆଇଲେ ନି ହରେ କାଇଁ ଯେନ୍ତା ଡେଗୁଛି, ଟିକେ ଜହ ଡେଗି ଦେସି ଆର୍ ଚୁଟିକେ ହଲେଇ ଦେସି ଆମର୍ ନିନି। ତ ଦେଖୁନ୍, ଏଟା ହାଏ କରିଦେ ବୋଲି ନାଇଁ ବୋଲଥାଏ। ତାପରେ ଚାହା ଟିକେ ବସାନି, ମାନେ ଛୁଆମାନେ ଚାହା ଚୁଇ ପିଇକିରି ଟ୍ୟୁସନ୍ ଯିବେ। ପାନି ବସେଇ ଦେଇଥିଲି ନା, ତ ଲାଲି ଚାହା ବନାମି, ତ ପହେଲା ଚାହା ଗୁଣ୍ଡ ଚିନି ଦେଇ ଦଉଛେଁ। ତାପରେ ଦେଖୁନ୍, ସେ ବଜାରରୁ ପଣସ ଆନିଥିଲେ ତ କାଟି ଦେସି, ଖାଇବେ ବୋଇନି। କାଟି ଦଉଛେଁ ସବୁ। ମସ୍ତ ପାଚିଥିଲା, ଭଲ୍ ଲାଗୁଥିଲା ବି। ତ ଦେଖୁନ୍, ଏନ୍ତା କରି ସବୁ ମୁଇଁ କାଟିଦେମି। ମିଶେଇ ଚତରେଇ ଦେମି। ଆଗରୁ ଚତରା, ଛୁଆମାନେ ନହେଲେ ଖାଇ ନି ଜାନନ୍, ନି ଚତରାବି ବେଲେ। ତାପରେ ଏନ୍ତା ପିସ୍ ପିସ୍ କରି ମୁଇଁ କାଟିଦେମି। ଚତରେଇ ଚୁତରା ଦେମି। ଆଉ ନି ଚତରେଇକି ଦେବା ବେଲେ ଛୁଆମାନେ ସବୁ ଚାବି ଚାବି ଫିକି ଦେସନ୍, ଖାଇ ବି ନି ଜାନନ୍। ଆମର୍ ନିନି ତ ମୁଟେ ଖାଇ ନି ଜାନେ। ଦେଖୁନ୍, ତାପରେ ସେ କାଲା ନମକ୍ ହେଟା ଟିକେ ଦେଇଦେମି, ଭଲ୍ ଲାଗ୍ସି। ସାଧା ନୁନ୍ ଦେଲେ ବି ଭଲ୍ ଲାଗ୍ସି, ମୋର୍ ପାଖେ ଥିଲା ତ ମୁଇଁ ଦେଇଦେନି ହେଟା। କାଲା ନମକ୍ ଟିକେ ଭଲ୍ ଲାଗ୍ସି ହେଟା ଦେଲେ ବି, ଆଉ ଭଲ୍ ଲାଗୁଥିଲା ବି। ତ ଛୁଆମାନେ ପାଖେ ବସିଥିଲେ, ଆମର୍ ବାବୁ ଗୁଟେ ବସିଥିଲା, ଦିଅ ନ, ଦିଅ ନ ବୋଲୁଥାଏ, ରହ ଟିକେ, ରହ ଟିକେ ବୋଲି ବୋଲି ସେ ଲାଷ୍ଟ ପାଖ୍କେ ପଲେଇଥିଲେ ନ ଦୁଇଟା ଖାଇବାର୍ ଲାଗି। ମୋ ନିନି ଟିକେ ଏନ୍ତା ଖାଇବାଟା ପସନ୍ଦ ନି କରେ, ଆମର୍ ବାବୁ ପସନ୍ଦ କରସି। ହେ ନି ଖାଏ ବୋଲୁଥିଲା, ତାକେ ଜବରଦସ୍ତି ଦେଇଥିନି ମୁଇଁ। ତାପରେ ଦେଖୁନ୍, ସବକେ ଦେଇଦେନି ଆଉ ତାପରେ ମୁଇଁ ବି ଖାଉଥିନି ଏଇଟା ବସିକରି। ତ ଆମର୍ ବାବୁ ଜାନି ନି ପାରୁଥାଇ ଯେ ଭିଡ଼ିଓ ହଉଛେ ବୋଲିକିରି ଆର୍ ଖାଉଥିଲା। ଆର୍ ଆମର୍ ନିନି ନି ଖାଏ, ନି ଖାଏ ବୋଲୁଛେ, ତ ମୁଇଁ ଖା ରେ ଖା ବୋଲଛେଁ, ଦେଇ ଦଉଥିଲା ମତେ, ଖ, ମୁଇଁ ନି ଖାଏ ବୋଲିକରି।
ତ ଆମର୍ ବାବୁ ଯେତେବେଲେ ଜାନଲା ଯେ ଭିଡ଼ିଓ ଚାଲିଛି, ଗଲା ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲା। ତାପରେ ଦେଖୁନ୍, ଏଇଟା ରାତ ହେଇଯାଇଥିଲାନ, ରାତି 8:30, 8 ହେଇଯାଇଥିଲାନ। ତ ଏଇଟା ଯାଇଥିଲି ବେଲେ ମୁଇଁ ଭାବିଲି ପହେଲା ରୁଟି କରିଦେସି ବୋଲି ଏଇଟା ରୁଟି କରିଦଉଥିଲି। ଏଇଟା ମୋର୍ ହିଟର୍ଟା ନି ଚଲୁଥାଇ, ତ ସେମାନେ କଏଲ୍ ଆର୍ ପ୍ଲେଟ୍ ନେଇଯାଇଥିଲେ ବେଲେ ମୁଇଁ ରୁଟି ରୁଟା ଚିଟକି ଚୁଟକା କରି ବେଲି ବୁଲା ଦେଇଥିଲି ନ। ଭାବିଲି ଫେର୍ ଯଦି ଆସ୍ବେ ଆର୍ ରୁଟି ବନାମି, ତରକାରୀ ବନାମି, ତ ବୁର୍ଦୁ ହେବା ବୋଲି ହେଥିର୍ ଲାଗି ପହେଲା ମୁଇଁ ରୁଟି କରିଦେଇଥିଲି। ଏଇଟା ରୁଟି ବେଲି ଦେଇଥିଲି ତ ଶୁଖିଯିବା ଭାବିଲି, ଖରା ମାସେ ଆର୍ ରୁଟି କରିଦେନି ପହେଲା ମୁଇଁ। ତରକାରୀଟା ପଛେ ବନାଲି, ନହେଲେ ମୁଇଁ ଆଗ ତରକାରୀ ବନାସି, ତାପରେ ରୁଟି ବନାସି। ଦେଖୁନ୍, ମସ୍ତ ଫୁଲୁଥିଲା, ପୁରା ଫୁକା ଫୁକା ବାଗି ଫୁଲୁଥିଲା। ଏନ୍ତା କରି ମୁଇଁ ସବୁ ରୁଟି କରିଦେମି ଇହାଦେକା। ରାତ୍ ହେଇଯାଇଥିଲାନ, ଛୁଆମାନେ ହରବର ବି ହଉଥିଲେ, ପୁରା 8:30 ହେଇଯାଇଥିଲାନ। ହରବର ଏକା କରୁଥିଲି ହେଟା ପୁରା ମୁଇଁ। ଦେଖୁନ୍, ସରିଗଲା ମୋର୍ ରୁଟି ବନା। ଆମେ ତ ରଡ଼ୁଥିଲା ନ, ମତେ ଥେଇ ଦିଅ, ମତେ ଚାହା ଦିଅ ଯେ ମୁଇଁ ରୁଟି ଖାଇଦେମି, ତମେ କେତେବେଲେ କରବ ଯେ ମୁଇଁ ନି ଟାକେଁ ବୋଲୁଥିଲା। ତ ଅଟକୁରି ବେଟା, ତରକାରୀ ବେଲି ନି ଲାଗେ, 5 ମିନିଟ୍ ଲାଗ୍ବା ବୋଲି ହଁ କଲା। ଲାଷ୍ଟକେ ମୁଇଁ ଏଟା ଦୁଇ ପଟ ଦେଇଦେଲି, ଯେତେ ବି ହଡ଼ବଡ଼ ହରବରଉଥିଲେ ଛୁଆମାନେ ଯେ। ଦେଖୁନ୍, ହେଇଗଲା ମୋର୍ ରୁଟି। ରୁଟିଟା ପଛେ କଲେ ଭଲ୍ ହେସି, ବାକି ଦୁଇ ପଟ ଦେଲେ ଜଲ୍ଦି ହେସନ୍ ବୋଲିକିରି ଭାବସିଁ, ବାକି ଦୁଇ ପଟ ଦେଲେ ଜଲ୍ଦି ନି ହୁଏ। ମତେ ତ ଜହ ଟାଇମ୍ ଭଲିଆ ଲାଗ୍ସି। ପଟେ ପଟେ ଦେବ ବେଲେ, ଦୁଇଥର ଲେହେଟେଇ ଦେବ ବେଲେ ହେଇଯାଏସି, ଆର୍ ଦୁଇ ପଟ ଦେବ ବେଲେ ତ ସେଟାକେ କିନ୍ଦ୍ରଉଥିବ ନ, ହୁଏନି ଘାଏ ଘାଏ, ମତେ ହେଥିର୍ ଲାଗି ଭଲ୍ ନି ଲାଗେ। ଆଉ ଦେଖୁନ୍, ଲାଷ୍ଟ ପଟଟା ମୁଇଁ ରଖିଦେଲି ଯେ ସାଙ୍ଗେ ସାଙ୍ଗେ ଆଉ ନି ଫୁଲ୍ଲାନ, କେନ୍ତା ପୁଡ଼ି ପୁଡ଼ା ଗଲା, କେଚକେଚା ହେଇଗଲା ଏଟା ପଟେ। ତାପରେ ଏଇଟା ସେ ବଡ଼ ପିଆସି ଚନା, ତ ସେଟାକେ ମୁଇଁ କୁକର୍ ଥି ଦେଇଦେମି ଆର୍ ଟିକେ ଦୁଇଟା ସିଟି ଦେଇଦେମି ଆର୍ ଆଲୁ। ତାପରେ ଦେଖୁନ୍, ଏଟା ମୁଇଁ ଆଜି ମିକ୍ସ ତରକାରୀ କର୍ମି, ତ ସବୁ ଟିକେ ଟିକେ ମିଶଉଛେଁ। ଏଟା ସେ ଝୁଲେର୍, ବଡ଼ ବଡ଼ ଝୁଲେର୍, ଆମେ ସେ ଛୋଟ୍ ଝୁନଗା ଯେନ୍ ଆଏସି, ଏଟା ଆମେ ନି ଖାଉଁ। ଏଇଟା ଛୋଟ୍ ଛୋଟ୍ ଝୁଲେର୍। ତାରେ ମାଖନ୍ ଟିକେ ଦେଇଦେସି ବୋଇଲି, ପୁରା କଷି ମାଖନ୍ ତ ଦେଇଦେସି ଟିକେ ଭାବଲି। ଦେଖୁନ୍, ଦେଇ ଦଉଛେଁ ମାଖନ୍। ତାପରେ ବାଇଗନ୍ ଗୁଟେ ବି ଦେଇ ଦେଇଥିନି, ସବୁ ଟିକେ ଟିକେ ଦେଇ ଦେଇଥିନି, ହେନ୍ତା ମିକ୍ସ ତରକାରୀ କରିଦେଇଥିନି ସବୁ। ହେ ସୋମବାର ଦିନ ଆମର୍ ଇନ ବଜାର୍ ବସ୍ସି, ତ ସବୁ ଦରଟା ଆନିଥିବେ, ତ ମତେ ହେନ୍ତା ତରକାରୀ ଭଲ୍ ଲାଗଲା, ନାହେଲେ ଆମର୍ ଘରେ କେହି ହେନ୍ତା ତରକାରୀ ନି ବୁଝନ୍। ମୁଇଁ ଏମର୍ଜେନ୍ସି ବେଲେ ଘାଏ ଘାଏ ରାନ୍ଧି ଦେସି, ମୋର୍ ମନେ ମନେ ରାନ୍ଧି ଦେସି। ଦେଖୁନ୍, ତାପରେ ପୁଟଲ୍କେ ମୁଇଁ ଟେଢ଼ା ଟେଢ଼ା କରି କାଟି ଦଉଛେଁ, ହେଟାକେ ଟିକେ ତେଲ୍ ଥି ଭାଜିଦେମି। ଛାନବାର୍ ଥିଲା ଯେ କେତେ ତେଲ୍ ମସଲା ଖାଇବେ ବୋଲିକରି ମୁଇଁ ଟିକେ ସାଧା ଏନ୍ତା ତେଲ୍ ଟିକେ ଦେଇକରି ସନ୍ତୁଲିଲା ବାଗି କରିଦେଇଥିନି। ଛାନୁଥିବ, କେତେ ଖାଏବ ତେଲ୍ ମସଲା ହେଲେ। ତାପରେ ଦେଖୁନ୍, ଏଟା ମସଲା ଲାଗି ମୁଇଁ ବାହାର କରୁଛେଁ ଅଦା, ପିଆଜ୍ କାଟିଥିଲି ନ, ଅଦା, ଲେସୁନ୍, ଜିରା ଟିକେ ବି ଦେମି। ବାଟି ଯିମି ମୁଇଁ ଇହାଦେକା। ଦେଖୁନ୍, ଚନା ଆଲୁ ମୋର୍ ସିଝି ଯାଇଥିଲାନ ଦୁଇଟା ସିଟିରେ। ତାପରେ ହେଇ କୁକର୍ ଥି ଏକା ମୁଇଁ ଫେର୍ ବାଇଗନ୍, ଝୁନଗା ଆରୁ ମାଖନ୍କେ ଦେଇକିରି ଫେର୍ ଗୁଟେ ସିଟି ମାରିଦେମି। ନାଇଁ, ସିଟିଟା ନି ମରେନ, ମୁଇଁ ସାଧା ଖାପି ଦେଇଥିନି, କେନ୍ ଜଲ୍ଦି ସିଝି ଯାଏସି ହେନ୍ତା ସାଧା ରଖିଦେଲେ ବି। ତାପରେ ଦେଖୁନ୍, ମୁଇଁ ଟିକେ ବାଗି ମସଲା ତ ନି ପିସେଁ ଭାବ୍ଲି, ଗ୍ରାଇଣ୍ଡରଟା ମୋର୍ ଗର୍ଜି ଯାଏସି ଯଦି ହେନ୍ତା ପିସାବେ ବେଲେ, ଆର୍ ଗ୍ରାଇଣ୍ଡର ଖରାପ୍ ବି ହେଇଯାଏସି। ଟିକେ ଟିକେ ମସଲା ବାଟିଦେବେ ବେଲେ ବି କେତେ ଟାଇମ୍ ଲାଗ୍ବା ଭାବ୍ଲି। ଅନ୍ଧାର୍ ହେଇଯାଇଥିଲାନ, 8:30, 9 ବାଜି ଯାଇଥିଲାନ। ତ ବାବୁକେ ମୋବାଇଲ୍ ଟିକେ ମାର୍ ରେ ବେଟା, ମସଲା ଟିକେ ବାଟ୍ସି ବୋଇଲି, ତ ସେ ହଁ କଲା। ତେବେ ଆମର୍ ନିନି ଏଇଟା ଦେଖୁଛେ, ଦେଖୁନ୍, ଅଧା ଲୁଗାପଟା ପିନ୍ଧିଛେ, ଫାଲେ ଆଡ଼େ ଫାଲେ ଆଡ଼େ ନି ପିନ୍ଧି। ତାପରେ ହେଇଗଲାନ, ଟିକେ ନେଇଥିଲେ ଲଟକି ଯାଇଥିତା ମୋରଟା, ପୁଡ଼ି ପୁଡ଼ା ଯାଇଥିତା। ଏ ଦେଖୁନ୍, ସେ କଢ଼େଇ ବସେଇ ଦେଇଛେଁ। ସବୁ ସିଝି ଯାଇଥିଲାନ ଦେଖୁନ୍। ଏନ୍ତା କରିକି ସବୁ ପୁଟଲ୍କେ ମୁଇଁ ଏନ୍ତା ଭାଜିଦେମି। ଭାଜିଦେଲେ ବି ଭଲ୍ ଲାଗ୍ସି, ହେନ୍ତା କି ଛାନ୍ଲେ ଯାକର୍ ଭଲ୍ ଲାଗ୍ସି ବୋଲିକି ନାଇଁ ସେ, ଭାଜିଦେଲେ ବି ଭଲ୍ ଲାଗ୍ସି। ତ ଟିକେ ତେଲ୍ ଟିକେ କମ୍ ଖର୍ଚ୍ଚା ହେସି ଯଦି ଏନ୍ତା ଭାଜିଦେବେ ବେଲେ। ଦେଖୁନ୍, ମୋର୍ କଢ଼େଇ କେତେ ପୁଣି ରାତ୍ ହେଇଯାଇଥିଲା ତ ବହୁତ ଟାଇମ୍ ଲାଇନ୍ ହଉଥିଲା। ଦେଖୁନ୍, ତାପରେ ମୁଇଁ ପିଆଜ୍ ଦେଇ ଦେଇଛେଁ। ତାପରେ ପିଆଜ୍ ଟିକେ ଲାଲ୍ ହେବାକେ ମସଲା ଦେଇ ଦେଇଛେଁ। ଆମେ ସବୁବେଲେ ବାଟ୍ଲା ମସଲା ଏକା ୟୁଜ୍ କର୍ସି, ଗୁଣ୍ଡା ମସଲା ମାନେ ନିକେ ମତେ ଭଲ୍ ନାଇଁ ଲାଗେ।
ମସଲା ଭଜା ହେଇଯାଉ। ତାପରେ ଛୋଟ ପାତଲଘଣ୍ଟା ଗୁଟେ ବି ଦେଇ ଦେଇଥିଲି ଏନ। ନୁନ୍ ନୁନା ସବୁ ନୁନ୍ ଦେବାର୍ ଲାଗି ଆଜି ଭୁଲି ଯାଇଥିଲି ନ ମୁଇଁ, ନହେଲେ ମୁଇଁ ମସଲାରେ ଏକା ସବୁବେଲେ ନୁନ୍ ପକାସି, ମତେ ଭଲ୍ ଲାଗ୍ସି। ନୁନ୍ଟା ମତେ ବେଶୀ ବାଗିର୍ ଲାଗ୍ଲା ଆର୍ ସତେ ବେଶୀ ବି ପଡ଼ିଯାଇଥିଲା। ଖାଇଲା ବେଲେ ବି ନୁନ୍ ବେଶୀ ଲାଗ୍ଲା ବାଗିର୍ ଲାଗୁଥାଏ। ଦେଖୁନ୍, ମୋର୍ ମସଲା ଭଜା ପୁରା ହେଇଯାଇଥିଲାନ, କଢ଼େଇଟା ମୋର୍ କେଚକେଚା ବି ହେଇଯାଇଥିଲାନ। ବେଶୀ ଲାଇନ୍ ଆସିଲେ ହେନ୍ତା ହେଇଯାଏସି। ତାପରେ ସବୁକେ ମୁଇଁ ଲଗେଇକରି ଘାଣ୍ଟି ଘୁଣ୍ଟା ଦେମି। ଆର୍ ମୋର୍ ତରକାରୀର କଲର୍ଟା ଆଜକା ନି ଆସ୍ଲା, କଲର୍ ଟିକେ କମ୍ ହେଇଗଲା। ଦେଖୁନ୍, ଟିକେ ବାଗି ପାଏନ୍ ଦେମି, ମୁଇଁ ବେଶୀ ପାଏନ୍ ନାଇଁ ଦିଏଁ ତ ଧୋବ୍ ଧୋବ୍ ଦିଶୁଛେ ମୋର୍ ତରକାରୀ। ହରବଡ଼େ କରୁଥିଲି ତ କେନ୍ଟା କେତେ କେତେ ଦେଲି କାଣା ନାଇଁ ଜାନିନ। ହେଇଗଲାନ ମୋର୍ ତରକାରୀ। ତାପରେ ଜୟଗୁରୁ ମସଲା ଟିକେ ଦେଇଦେମି। ଭଲ୍ ଲାଗ୍ସି ମତେ ଜୟଗୁରୁ ମସଲା ଯେନ୍ ତୁଣ ଶାଗରେ ଲଗାଲେ ମତେ ଭଲ୍ ଲାଗ୍ସି, ତାର୍ ବାସ୍ନାଟା ମତେ ଭଲ୍ ଲାଗ୍ସି।
ରନ୍ଧାବଢ଼ା ବୋଲେ ରୁଟି ତରକାରୀ ଇହାଦେ ହେଲା।
ଭଲ୍ ଲାଗ୍ସି।
ପୁରା ମତେ ଝାଲ୍ରେ ପୁରା ମୁଇଁ ଭିଜି ଗଲିନ। ତ ଯାଏସିଁ ମୁଇଁ ଟିକେ ଗାଧିମି ଆର୍ ତାପରେ ଫିର୍ ଖାଇକିରି ତାପରେ ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ରଖୁଛେଁ, ବାଏ।